ହଁ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମର ବନଉଥିଲା, ଇଏ ହେଉଛି କଦଳୀ କଟା ହେଇକି ହେଇଛି, ଏଇ ଚାଉଳ ଆଉ ମୋ ଭାତ ଅଲରେଡ଼ି ବସେଇ ସାରିଲାଣି। ସକାଳୁ ଉଠିଲା ମାନେ ଆଗ ରୋଷେଇ ପତ୍ର ହେବ, ତାପରେ ଯାହା ଦୁନିଆ ଯାକ ହେଉଛି ହଉ। ତ ଇଏ ହେଲା ବ୍ୟାଟର୍ ବନେଇ ଦେଇଛି, ଯେଉଁ ଚାଉଳ ପକେଇଥିଲି। ଆଉ ଆମର ହେବାର ଥିଲା ସନ୍ତୁଳା ଆଉ ମସଲା ଦିଆ ଭଜା। ତ ମମି ସନ୍ତୁଳା ପାଇଁ ଏଠି ବଡ଼ି ଭାଜୁଛି। ବଡ଼ି ଖାଇଲେ କେବେ ହେବନି ବୁଢ଼ୀ, ଏ କଥା ମନେ ରଖିଥାଅ। ତାପରେ ଆମର ଚଉରା ପୂଜା ପାଇଁକା ଏଠି ଜଗନ୍ନାଥ ବନେଇ ଦେଇଛନ୍ତି।
କୁଆଡ଼େ କଣ କଣ?
ଜଗନ୍ନାଥଙ୍କ ବନେଇ ସାରିଲା ପରେ ଏପଟ ସାଇଡ଼୍ରେ ଆମର ଶୁଖିଛି ଲେମ୍ବୁ, ଆଚାର ହେବ ବୋଲି ମମି ଆଣିଥିଲା ମାମୁଁ ଘରୁ। ଆଉ ଆମ ଝିଅର ଇଏ କେଉଁ ଡ୍ୟାନ୍ସ କହିପାରିବେ? ଇଏ ହେଉଛି ଓଡ଼ିଶୀ ଡ୍ୟାନ୍ସ।
ମତେ ଅନେଇକିରି।
ଏମିତି ଓଡ଼ିଶୀ ଡ୍ୟାନ୍ସ କେବେ ଦେଖିଥିବେ?
ହଁ, ତାପରେ ଟିକେ ଅଣ୍ଟା ଲମ୍ବେଇକିରି।
ଆମ ଝିଅ କେବଳ କରିପାରିବ, ଆଉ କେହି କରିପାରିବେନି। ତାପରେ ଆମର ସେପଟେ ଚାଲିଛି, ମୁଁ ହିଁ ରୋଷେଇ କରୁଛି, ମୁଁ ହିଁ ଭିଡ଼ିଓ କରୁଛି। ଚାଲିଛି କଦଳୀ ପିଠଉ ପାଇଁକା କଦଳୀକି ଅଳ୍ପ ଟିକେ ପାଣି ଦେଇକି ଗରମ, ମାନେ ଟିକେ ସିଝା ହେଇଛି, ତା'ର ସେ କଷା ଅଂଶଟା ମରିବା ପାଇଁ। ତାପରେ କଦଳୀକି ଏଠି ବ୍ୟାଟରଟାକୁ ଗୋଳେଇ ଦେବେ। ଦେଖିଥିବେ ତ କ'ଣ କ'ଣ ଆଇଟମ୍ ପଡ଼ିଛି ସବୁ। ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି କଦଳୀକୁ ତେଲ ଟିକେ ପକାଇଦେବେ ତାୱାରେ। ଯେହେତୁ ଆମ ଚୁଲି, ପ୍ୟାନ୍ ଫ୍ୟାନ୍ ଏଗୁଡ଼ାକ କିଛି ମିଳିବନି, ତ ତାୱାରେ ହିଁ ଲଙ୍ଗ୍ ଲାଷ୍ଟିଂ। ତାୱାରେ ପକାଇଦେବେ। ପକାଇ ଦେଇକିରି ତାପରେ ସିଏ ହେବା ଭିତରେ ଆପଣ ଖାଲି ଅପେକ୍ଷା କରିବେ, କେମିତି ହେବି ସେ କଢ଼ା ହେଲେ ମୁଁ ଖାଇବି। ଏ ଭିତରେ ତ ବନିଗଲା। ବନିଗଲା ପରେ ଦେଖିବାକୁ ତ ବହୁତ ୟମି ଦେଖାଯାଉଥିଲା। ତ ମୁଁ କ'ଣ କଲି, ସେଥିପାଇଁକା ଭାବିଲି ସେଇଠି ବସିକି ଟିକେ ଚାଖିଦେବି। ଏ କଙ୍କଡ଼ା ମମି ବାଛିକି ଥୋଇଛି, ସେଥିପାଇଁକା ଗରମ ଗରମ କଢ଼ା ହେଉଥିଲା। ମୁଁ ଟିକେ ନାକୁ ଟେଷ୍ଟ କରିବିନି ଆଉ କେମିତି ରୋଷେଇ କରୁଛି। ତାପରେ ମମି ଗଲା ଚଟଣି ବନେଇବାକୁ, କଙ୍କଡ଼ା ଚଟଣି। ତା ପାଇଁକା ପ୍ରଥମେ ମମି କଙ୍କଡ଼ାକୁ କ'ଣ କରିଛି, ପୋଡ଼ିବାକୁ ଯାଉଛି। ବାଛିଦେଲା, ବାଛି ସାରିଲା ପରେ ପୋଡ଼ିଦେଲା। ପୋଡ଼ିକିରି ତାପରେ ତାକୁ କାଢ଼ୁଛି। କାଢ଼ିଲା ପରେ ତାପରେ ତାକୁ କାଢ଼ିକିରି ତାକୁ ସିଏ ଆଉଥରେ ଧୋଇବ। ଧୋଇକି ଆଣିକିରି
ଭିଡ଼ିଓ ବନେଇ ଦଉଛନ୍ତି।
ତାପରେ ଯେହେତୁ ଆମର କାର୍ତ୍ତିକ ମାସ, ଆମେ ତ ଖାଇବୁନୁ, ଯିଏ ଖାଇବା କଥା ଖାଇବେ। ଆମେ ସେ ପୋଡ଼ିଲା ବେଳେ ଖାଲି ବାସ୍ନା ବାରିବା କଥା ଯାହା। କେତେ ବଢ଼ିଆ ବାସ୍ନା ହେଉଥିଲା ସେଇଟା କହିପାରିବିନି। ତ ତାକୁ ଏବେ ଧୁଆଇକିରି ମମି ଆଣିଦେଲା, ପୋଡ଼ିକି ଧୋଇକିରି ଆଣିଦେଲା। ଆଣିକି ଶିଳରେ ବାଟୁଛି। କ'ଣ ଦେଖିଲେ ପଡ଼ିଛି? ସୋରିଷ, କଞ୍ଚା ସୋରିଷ ଆଉ କଞ୍ଚା ଲଙ୍କା, କଞ୍ଚା ପିଆଜ, ଏତକ ସବୁ ପକେଇକି ବଢ଼ିଆ ଏମିତିକା ପେଷ୍ଟ ବନେଇଦେବେ। ସେଇଟା ପୁଣି ଶିଳରେ ପେଷ୍ଟ ବନେଇ ସାରିଲା ପରେ ଯିବେ ଟିକେ ନାକୁ କଞ୍ଚା ସୋରିଷ ତେଲ ପକେଇକି ଭଲସେ ଫେଣ୍ଟି ଦେବେ। ଭାତ ଏଇନେ ଖାଇବେ, ସୁପର ଟେଷ୍ଟି। ହୁଁ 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 ଦେଖିକି ଲାଳ ଆସିଯାଉଛି। ହେଲେ ଆମେ ଖାଇବୁନି, ଆମର କାର୍ତ୍ତିକ ମାସ, ଆମେ ଭକ୍ତ। ତାପରେ ଆମର ପିଠଉ ବନିଯାଇଥିଲା। ଆମ ଝିଅ ଯାଇକି ରୋଷେଇ ଘରେ ଦେଖିଲା ଆସିକୁ ମନକୁ ମନ ପିଠଉ ଆଣିକିରି ଖାଉଛି। ମୁଁ କହିଲି, କ'ଣ କରୁଛୁ? ନା ପିଠଉ ଖାଉଛି। ହେଇଗଲା ଏତେବେଳକୁ ଦ୍ୱିପହର। ଯେତେ ଯାହା ହେଇଯାଉ, ଝିଅ ପିଲାମାନେ ଯେତେ ଯାହା କାମ କରନ୍ତୁ, ଟିକେ ସଜବାଜ ହେବେନି? ତ ଏବେ ଚାଲିଲା ମେକଅପ୍ ଟାଇମ୍। ମୋ ନାନୀ ନଥିଲା, ମୁଁ ତାର ଏଇଟା ସ୍କ୍ରବ୍ ଗୋଟେ ଆଣିଦେଲି, ଲଗେଇଦେଲି। ତାପରେ ଏଇଟା ହେଉଛି କୋରିଅନ୍ର କେଉଁ ଗୋଟେ ଫେସ୍ ମାସ୍କଟେ, ସେଇଟା ପୁଣି 100 ଟଙ୍କା। ଥୁଆ ହେଇଥିଲା। ସିଏ ନାହିଁ, ମୁଁ ଲଗେଇଦେବି, ସୁନ୍ଦର ଦେଖାଯିବା ପାଇଁ। ନାଇଁ କ'ଣ ଖାଉଥିବା ରୋଷେଇ କରିକି ହେଇଛି। ଲଗେଇଦେଲି। ଲଗେଇଲା ପରେ କି ଥଣ୍ଡା ଲାଗିଲା। ସେ ସରିଲା। ସରିଲା, ତାପରେ ମମି କହିଲେ ଯେ ଚାଲ ନଡ଼ିଆ ତେଲ ମାରିବା। ତ ନଡ଼ିଆ ଫେଣେ କୋରେଇଲୁ ମାସ୍କ କାଟି ଦେଇକିରି। ନଡ଼ିଆ କୋରେଇଲା ପରେ ଏଠି ଚିପୁଡ଼ା ହେଉଛି। ଚିପୁଡ଼ା ହେଇକି ତା ରସଟା କଢ଼ା ହେବ। ଏ ରସ କଢ଼ା ସରିଲା ପରେ ଚୁଲିଟା ମମି ପରିଷ୍କାର କି ଲିପାଲିପି କରିଦେଇଛି। ରସ କଢ଼ା ସରିଲା ପରେ ସେଇଟା ଇଏ ହେବ। ସେ ଭିତରେ ନାନୀ ଆସିଗଲା, ତା ଝିଅକୁ ଖାଇବାକୁ ଦେଉଛି। ତାପରେ ଏମିତିରେ ବ୍ୟସ୍ତ ବହୁଳ ଚାଲିଲା। ତାପରେ ବି ଆଉ କେତେ ସାରା ହେଇଥିଲା, କିନ୍ତୁ ସେଗୁଡ଼ା।